ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ହାତରେ କେଉଁ ପିଠା ଅଛି। ଇଏ ହେଉଛି ଆମ ଭାଷାରେ ତ କହନ୍ତି ମଣ୍ଡା ବୋଲି, ଆପଣଙ୍କ ଭାଷାରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଯାହା କୁହନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଆଜି ବହୁତ ମୋତେ କାହିଁ ଲାଗୁଛି ମୋ ଭାଗ୍ୟ ବୋଧେ ଖୋଲିଗଲା, ବହୁତ ଦିନ ପରେ ମୁଁ ମଣ୍ଡା ଖାଇବା ପାଇଁ ସୁଯଗ ମିଳିଛି। ମୋତେ କାହିଁ ଲାଗୁଛି ହାରାହାରି 365 ଦିନ ପରେ ଇଏ ହିଁ ମଣ୍ଡା ଖାଇବାକୁ ମିଳିଛି। ଆଗ ରଜରେ ଖାଇଥିଲି, ଏ ରଜରେ ବି ଖାଉଛି। ଏ ରଜରେ ପୁଣି ସେକେଣ୍ଡ ରଜରେ ମା ବନେଇଛନ୍ତି। ମାଆଙ୍କ ହାତ ତିଆରି ମଣ୍ଡା ତ ବହୁତ ନିଶ୍ଚୟ ଭଲ ହେଇଥିବ ବି, ଭଲ ବି ଲାଗିବ। ଯେତେ ଖରାପ ଥିଲେ ବି ମାଆଙ୍କ ହାତ ରନ୍ଧା ନା ବହୁତ ଟେଷ୍ଟି। ହଁ, ଆଗରୁ ଏବେ ବି ଟେଷ୍ଟି ଅଛି। ଖାଇକି ଦେଖି କହୁଛି। ଓହ, କି ସୋ ସୁଇଟ୍, ମସ୍ତ ଲାଗୁଛି।